ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଇତି ସ୍ଥିତି ଚ୍ୟାନେଲକୁ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଫ୍ରିଜ୍ କଭର, ଫ୍ରିଜ୍ କଭରଟା ସଫା କରିଦେଉଛୁ।
ତାପରେ କ'ଣ ସଫା କରିବୁ?
କାହିଁକି?
School bag.
School bag, good. ଏଇ।
ତାପରେ ମୁଁ ମୋ ଡ୍ରେସ୍, ଲେହେଙ୍ଗାଟା।
ଲେହେଙ୍ଗାଟା ସଫା କରିବୁ? ଲେହେଙ୍ଗାଟା ମାମା କରିଦେବ, ତୁ ଏଗୁଡ଼ା କରିବ। ଆଉ ଉଠ।
ସେତିକି ପାଣି ଘାଣ୍ଟେ, ଥଣ୍ଡା ହବ। ସେତିକି ହେଇଛି, ଥାଉ, ପାପା କରିଦେବେ।
ଉଠ, ଉଠ, ଉଠ। ହଁ। ଯା, ବେସିନ୍ ହାତ ଧୋଇଦେବୁ ଯା।
ଓହୋ, କରିଦେଲୁ ତ। ମାନେ ଆମର ଦେଖନ୍ତୁ, ଆଜି ସବୁ ଖାଇବା ମିଳିଛି। ଏଇଟା ଘର ସାମ୍ନାରେ ଯେଉଁ ଆଣ୍ଟି ଦେଇଥିଲେ ଫୁଲହରା। ଆଉ ଖାଇବୁ କି ତୁ?
ନା।
ତ ସିଏ ଖାଇସାରିଥିଲା, ଆଣ୍ଟି ଯେଉଁ ଦେଇଥିଲେ ଟିକେ ଖାଇ ଦେଇଥିଲା, ଆଉ ଏତିକି ଅଛି। ତ କାହିଁ କାଢ଼ିଦେଲୁ କ'ଣ ପାଇଁ ଯଦି ଖାଇବୁନି?
ଆହୁରି ଫ୍ରିରେ
ମାନେ ଦେଖନ୍ତୁ, ଆମର ସବୁ ଖୋଲା ହେଇଗଲା। ତ ଏଇଟା ହେଲା ପ୍ଲେନ୍ ରାଇସ୍। ଏଇଟା ତ କ'ଣ ଗାଜର ପଡ଼ିକି ଡାଲି, ଲଙ୍କା ପୁରା ଛେଞ୍ଚା ହେଇଛି, ଡାଲି ପଡ଼ିକି ହେଇଛି। ଏଇଟା ହେଲା ଡାଲି, ଏଇଟା ହେଲା କୋବି ତରକାରୀ, ଆଉ ଏଇଟା ତ ଟମାଟୋ ରାଇସ୍, ପ୍ଲେନ୍ ରାଇସ୍। ଏଇଟା ତ ଫୁଲରା। ଏଇଟା ହେଲା ସାମ୍ବର, ଆଉ ଏଇଟା ଗୋଟେ କ'ଣ ମିକ୍ସ ଟାଇପ୍ର ହେଇଛି ତରକାରୀଟା କ'ଣ। ଆଉ ଏଇଟା ରସମ ନା କ'ଣ ଏଇଟା?
ରସମ।
ରସମ।
ରସମ, ରସମ, ରସମ।
ତ ଏତିକି ଆଇଟମ୍ ଆଜି ବାହାରୁ ଆସିଛି। ଆଉ ଏଇଠି ଦହି ଅଛି, ଖୋଲା ହେଇନି। ଲାଷ୍ଟରେ ସେଟା ଦହିଟା ଖାଇବେ। ଫୁଲରା ବି ଖୋଲା ହେଇନି ଅଛି। ତ ଫାଷ୍ଟ ଏତିକି ଖାଇସାରେ।
ଲଗେଇଦେଲି, ଲାଗିଗଲା।
କ'ଣ ଏଇଟା କରୁଛୁ ଦେଖି? ଡ୍ରେସଟା ଚେଞ୍ଜ କରୁଛୁ ଗୋଟା ଗୋଟା ଯାଇକି। ତାପରେ ଏଇଟା କ'ଣ କରୁଛୁ ଦେଖି?
ଲିପଷ୍ଟିକ୍ ନାଇଁ, ଏଟା ବୋରୋପ୍ଲସ୍।
ବୋରୋପ୍ଲସ୍ ଲଗାଉଛୁ? ବୋରୋପ୍ଲସ୍ ଲଗାଇଲେ ଭଲ, ଓଠ ଫାଟିବନି। କିନ୍ତୁ ଏତେ ଗୁଡ଼ା ବୋରୋପ୍ଲସ୍ ଲଗାଉଛୁ, ଦେଖି ଓଠଟା। ଦେଖନ୍ତୁ ଦେଖନ୍ତୁ, ପାଟି ପୁରା ବୋରୋପ୍ଲସ୍ରେ ବନ୍ଦ କରିଦେଇଛି। କେମିତି ଦେଖାଯାଉଛି ଓଠଟା?
ୟମ୍ମି।
ଓଠଟା ୟମି ଦେଖାଯାଉଛି।
ସାଙ୍ଗମାନେ, ଶୀତ ଦିନରେ ବୋରୋପ୍ଲସ୍ ଓଠରେ ଲଗାନ୍ତୁ ଆଉ ଓଠଟା ସୁସ୍ଥ ରଖନ୍ତୁ।
ଆମ ସ୍ଥିତିର ଟିପ୍ସ, ଶୀତଦିନେ ସମସ୍ତେ ଓଠରେ ବୋରୋପ୍ଲସ୍ ଲଗାନ୍ତୁ, ଓଠକୁ ପୁରା ସୁସ୍ଥ ରଖନ୍ତୁ। ତ ଯାଇଥିଲା, କାଇଟ୍ ନେଇକି ଆସିଲା। ଏଠି ଆମକୁ ପ୍ଲାଷ୍ଟିକ୍ରଟା ଜଣାପଡ଼େ।
ଆଉ କାଇଟ୍।
ଦେଖି ଟିକେ କାଇଟ୍ଟା ଖୋଲିଲୁ।
ଛିଡ଼େଇ ଦେଲୁ ନା?
ହଁ।
ଆଉ
ଉଡ଼ିବା ଆରମ୍ଭ ହେଇନି, ତାକୁ ଛିଡ଼େଇକି ରଖିଦେଇଥିବୁ ନହେଲେ। ହଉ, ଭଲ ହେଇଛି। ଯେ ଛାତ ଉପରକୁ ଚାଲିଯା, ଛାତ ଉପରକୁ ଯା। ହଁ, ଯେ ଛାତ ଉପରକୁ ପାପା ସହିତ ପଳା, ପାପା ସହିତ ଚାଲିଯା ଛାତ ଉପରକୁ ନେଇକି।
ଡାଣ କାଟି ଡାଣ।
ଯିବୁ ଛାତ ଉପରକୁ ଯାଇକି ଉଡ଼େଇ ଦେବୁ। ମୁଁ ଆଗଥର ଆଣିଥିଲା ତ ସେ ଉଡ଼େଇ ପାରିଲାନି, ସେପଟ ଏପଟ ଧାଇଁ ଧାଇଁକି ପଳେଇ ଆସିଲା। ପଳେଇ ଆସିଥିଲି ଛାତ ଉପରକୁ ଗୁଡ଼ି ଉଡ଼େଇବା ପାଇଁ ନେଇକି, ତ ଗୋଡ଼ି ପଳେଇ ଆସିଛି। ଏବେ ଉଡ଼େଇ ବସି ଦେଖିବା କେମିତି ଉଡ଼ଉଛି। ତୁ ଉଡ଼େଇ ପାରିବନି, ଖାଲି ନେଇକି ଆସିବ। ସିଏ ଉଡ଼େଇବନି, ସିଏ ଖାଲି ଧରିକି ବସିଥିବ। ଆରେ କାଇଟ୍ କାଇଟ୍ ହେଲୁ, ଉଡ଼ଉନୁ। କାଇଟ୍ ସ୍ପେଲିଂ କଲୁ ଟିକେ। ହେଁ, କାଇଟ୍ ସ୍ପେଲିଂ କହ, କାଇଟ୍ ସ୍ପେଲିଂ କହ।
K I
ହେଁ?
ଜାଣେନି, ସବୁ ଭୁଲିଗଲା।
KIT.
KIT.
E.
ହୁଁ।
ତାପରେ
ଉଡ଼ିଲା ଉଡ଼ିଲା। ବାପ ଝିଅ ପୁଣି ଉପରକୁ ଆହୁରି ପଳେଇଲେ ଗୁଡ଼ି ଉଡ଼େଇବା ପାଇଁ। ମୁଁ ଏଇଠି ଅଛି।
ଆହୁରି ଉପରକୁ ପଳେଇଲେ। ଦେଖେଇଲ, ଏପଟେ ଅନେଇଲ। ଏଠି ଉପରେ ଅଛି, ସେମାନେ ଆହୁରି ପୁରା ଉପରକୁ ପଳେଇଲେ ଗୁଡ଼ି ଉଡ଼ିବା ପାଇଁ। ଉଡ଼ଉଛନ୍ତି ଏଇଠି ଉପରେ। ତ ଆମେ ତଳୁ ଆସିଥିଲେ ଉପରକୁ। ତ ଏପଟେ ସିଡ଼ି ଅଛି ଆଉ ଉପରକୁ ଯିବା ପାଇଁ। ତ ଏଇଠି ବି ଉପରେ ବି ଆହୁରି ରୁମ୍ ଅଛି। ତ ଏଇଠି ଆଉ ରୁମ୍ ଅଛି। ଏପଟେ ଛାତ। ଛାତ ଉପରୁ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଉପରୁ ତ ଆହୁରି ସୁନ୍ଦର ଦେଖାଯାଏ। ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ବଢ଼ିଆ ଉଡୁଛି। ଆସିଲୁ, ତୁ ବି ଉଡ଼ିଯିବୁ କାଇଟ୍ ସହିତ। ଆ। ବାପା ତ ଉଡ଼ଉଛନ୍ତି, ତୁ ତ ଉଡ଼େଇ ପାରିଲୁନି, ପଳେଇଆ। ଦେଖ, କେଠି ଯାଇକି ଉଡ଼ଉଛନ୍ତି। ଗୁଡ଼ି ଉଡ଼ୁଛି। ଦେଖେ, ପାପା କେତେ ଉପରକୁ ଉଡ଼େଇ ଦେଇଛନ୍ତି। ଦେଖ, ଆ ଦେଖ, ଉଡ଼ିଛି ନା? ଆଣିଲୁ ନା, ଉଡ଼େଇ ପାରିଲୁନି ଯେ। ଗୁଡ଼ି ଉଡ଼ାଣିଆ ଟିକେ ହେଇଗଲା। ଇଏ ତ ଉଡ଼େଇ ପାରୁନି। ଗୁଡ଼ି ଆଣିଲା, ଉଡ଼େଇ ପାରିଲାନି। ତା ପାପା ଉଡ଼େଇଲେ ଯାଇକି ଉପରେ। ଆମେ ଚାଲ ପଳେଇବା, ତଳକୁ ପଳେଇବା। ଆଉ କ'ଣ କରିବା ଏଇଠି?
ଆସ ତୁମେ।
ଆଉ ମୁଁ ଯିବିନି ଉପରକୁ, ଚାଲ ତଳକୁ ପଳେଇବା। ସେ ଯାଉଛି ପୁଣି, ଖାଲି ଯାଉଛି ଉପରକୁ, ଥରେ ଯାଉଛି, ତଳକୁ ପୁଣି ଆସୁଛି। ଆମର ତ ଗୁଡ଼ି ଉଡ଼ାଣିଆ ଚାଲିଛି, ଯାଉନାହାନ୍ତି କେହି ତଳକୁ ବି। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଚାଲ, ଏବେ ମୁଁ ପଳେଇବି ତଳକୁ, ସେମାନେ ତାଙ୍କର ଥାଆନ୍ତୁ ଉପରେ, କାହିଁକିନା ଟିକେ କାମ ଅଛି ତଳେ, ପଳେଇବି ତଳକୁ। ଯାଇଥିଲୁ ସାଙ୍ଗରେ ଏଗୁଡ଼ା ଯାହା ହଉ ଦରକାର ନା ତୋର ଫାଇଦା ହେଇଯାଉଛି। ସେ କ୍ଷୀର ଆଣିତେ ଗଲା ମାନେ ଯାହା ହଉ।
ସେଇପାଇଁ ବାବାଙ୍କୁ କହୁଛି କ୍ଷୀର ଆଣ, ପୁଣି
କ୍ଷୀର ଆମର ନଥିଲା, ତ ଆସିଗଲା କ୍ଷୀର ପ୍ୟାକେଟ୍, ଏକାଥରେ ବେଶିକି ପଳେଇ ଆସିଛି। ଆଉ ତା ସହିତ ତାର ଲେଜ୍ କେକ୍ ଯାହା ହଉ ଆସିବ ନିହାତି ଭାବରେ। ତ ଆମେ ମା ଝିଅ ବସି ବସି ସବୁ ଲେଜ୍ ଖାଇଦେଲୁ, ସଫା ହେଇଗଲା। ନଡ଼ିଆ ଛଡ଼େଇବାରେ ଲାଗି ପଡ଼ିଛନ୍ତି ବାପ ଝିଅ। ଏଇନା ମଣ୍ଡା ପିଠା ଖାଇବେ।
ମୁଁ ଗ୍ଲାସ୍ ଧୋଇକି ବସିଛି, କେତେବେଳେ ନଡ଼ିଆ ପାଣି ବାହାରିବ ସେତେବେଳେ ମୁଁ ପିଇବି।
ସେଇ ପାଇଁ ଗ୍ଲାସଟା ଧରିକି ବସିଛୁ। ଆଉ ସେଗୁଡ଼ା ରଖିଦିଅ, ନଡ଼ିଆ କଥା ଗୁଡ଼ା ଶୁଖେଇଦେବା।
ତୁ ତ ଛାଡ଼ିଦେବି।
ଏଇ ନଡ଼ିଆ କୁରା ବି ଷ୍ଟାର୍ଟ ହେଇଗଲାଣି। ତ ପିଠା ଖାଇବେ ବୋଲି ନଡ଼ିଆଟା ବି କୋରିଦେଲେ।
ନିଜେ ଖାଇବେ ବୋଲେ ତ 10 ଥର କହିଲେ ପୁର ପୁର ଖାଇତେ ମନ ଅଛି ଏମିତି ପୁର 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 ପୁର।
ମୁଁ ପିଠା ଖାଏନି। ସାଙ୍ଗମାନେ, ନଡ଼ିଆ ବାଡ଼ଉ ବାଡ଼ଉ ହେମଦସ୍ତା ଡାଙ୍ଗ ଭାଙ୍ଗିଗଲା। ଭାଙ୍ଗିଦେଲ ନାଇଁ ନା?
ଆଉ ମାମା ବନେଇବ ଛତୁ।
ମାମା ଛତୁ ବନେଇବ।
ଏଇଟା ଭାଙ୍ଗିଗଲା ନା, ଗୋଟେ ଫାଳ ସେଠି ପଡ଼ିଛି ଆଉ ଗୋଟେ ଫାଳ ନଡ଼ିଆ ପିଟୁ ପିଟୁ ଭାଙ୍ଗି। ତମେ ଆର ମେଢ଼ିଆରେ ପିଟିଲନି? ହଁ, ମେଢ଼ିଆରେ ନ ପିଟିକି କାହିଁକି ପିଟୁଥିଲ? ଦେଲେ ଭାଙ୍ଗି ହେମଦସ୍ତାକୁ। ତ ମୋର ଏଇଠି ଚାଲିଛି ନଡ଼ିଆ ପୁର। ମୋର ଏଇଠି ନଡ଼ିଆ ପୁର ରେଡ଼ି ହେଇଗଲା। ହେଲେ ନଡ଼ିଆ ଗୁଡ଼ାକ ଏତେ କଞ୍ଚି ଅଛି, ଗୋଟା ଗୋଟା ରହିଯାଇଛି ନଡ଼ିଆ ଗୁଡ଼ା। ତ ଏଇଥିରେ ନେଇଯାଇଛି ପାଣି, ସୁଜିକୁ ଘାଣ୍ଟି ଦେବି, ଏଇଥିରେ ଖଳି ବନେଇଦେବି। ଆମର ଏଇଠି ପିଠା ଛଣା ବି ଚାଲିଛି। ଖଳି ରେଡ଼ି ହେଇକି ଅଧା ପିଠା ବି ହେଇଗଲାଣି, ଆଉ ହେଉଛି ଯେତିକି ଅଛି ଆଉ ହେଉଛି।
ଫାଇନାଲି ଆମର ପିଠା ସରିଗଲା, ମଣ୍ଡା ପିଠା ହେଇଗଲା। ଏତିକି ମଣ୍ଡା ପିଠା ହେଇଛି, ଆଉ ଲାଷ୍ଟକୁ 2ଟା କାକରା ବନାଇଦେଲି, ସରିଗଲା। ତାପରେ ଏବେ ଖୁସି ତ? ଏବେ ଖୁସି ତ?
ମୋ ପାଇଁ ଭଲ।
ମୋ ପାଇଁ ତ ଆମେ 2 ଜଣ ମିଶିକି ତ ମଣ୍ଡା ପିଠା ଆମର ହେଇଗଲା। ମୁଁ ଗଢ଼ିଦେଲି, ସେ ଛାଣିଦେଲେ, ଆଉ ଲାଷ୍ଟକୁ ଅଛି ଛାଣୁଛନ୍ତି। ତ ଆମେ 2 ଜଣ ମିଶିକି ପିଠା ବନେଇଦେଲୁ, ଆମର ପିଠା ହେଇଗଲା। ସ୍ଥିତି ସେଠି ବସିକି ଖାଉଛି ପିଠା। ମାମା, ପିଠାଟା କେମିତି ଲାଗୁଛି? ତ ସାଙ୍ଗମାନେ, ଆମେ ଖାଇକି ପଳେଇ ଆସିଲୁ ଶୋଇବା ପାଇଁ। ମୋର ମୁଣ୍ଡ ଏତେ ବିନ୍ଧୁଛି କି ଅମୃତାଞ୍ଜନ ଲଗେଇଦେଲି, ଆଖି ପୁରା ଜଳୁଛି, ଚାହିଁ ହେଉନି ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଗୁଡ୍ ନାଇଟ୍ କରିଦିଅ।
Good night.
Bye bye.
Bye bye.
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।